ପଦ୍ମପୁରରେ ପ୍ରସ୍ତାବିତ ବିଜୁ ପଟ୍ଟନାୟକ ବହୁମୁଖୀ ଆବଦ୍ଧ ଖେଳ ପଡ଼ିଆରେ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସ୍ଥାନୀୟ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତିନିଧି ଭୋଜରାଜ ସିଂ ବରିହା ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାରକାନ୍ତ ମିଶ୍ର, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ, ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରୀତମ ମେହେର, ରାଜ ବରମ୍ବା ସମ୍ବର ବ୍ଲକ ବିଜେଡି ସଭାପତି ପରମାନନ୍ଦ ସାହା, ଏନ୍ଏସି ଯୁବ ବିଜେଡି ସଭାପତି ସୌମ୍ୟ ହୋତା, ବିଜେଡି ଟାଉନ ମହିଳା ସଭାନେତ୍ରୀ ମନୋରମା ମହାପାତ୍ର, ଭାରତୀ ପଟ୍ଟନାୟକ ପ୍ରମୁଖଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା।
ମୋ ନାଁ ଭାରତୀ ପଟ୍ଟନାୟକ। ଆଜି ଆମର ଇନ୍ଦୋର ଷ୍ଟାଡ଼ିୟମ୍ ଓପନିଂ ହେଲା। ଏଥିପାଇଁକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଏଥିଲାଗି ପଦମପୁର ନିର୍ବାଚନ ମଣ୍ଡଳୀରେ ଆଜି ଗୋଟେ ବହୁତ ବଢ଼ିଆ କାମ କରିଛନ୍, ଯେନ୍ଟାକି ଆମର ଖେଳାଳିମାନେ ଅଛନ୍ତି, ସେମାନଙ୍କ ଲାଗି ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଏଇ ଜିନିଷଟା ଆମର ଓଡ଼ିଶାରେ କାଣା ଭାରତ ବର୍ଷରେ ବି ନାଁ କରିଛି ବୋଲିକିରି ମୋର ଆଶା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଏଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆଉ ବି କିଛି ଯୁବପିଢ଼ି ଲାଗି ବହୁତ ବହୁତ କାର୍ଯ୍ୟକ୍ରମ କରନ୍ତୁ। ଆଉ ବିଜୟ ରଞ୍ଜନ ସିଂ ବରିହାଙ୍କୁ ମୋର ଆଗକୁ ବହୁତ ନିବେଦନ, ଏମିତି କିଛି ଯୁବପିଢ଼ି ଲାଗି ଆହୁରି ଭଲ ଭଲ କାମ କରନ୍ତୁ। ତାଙ୍କର ପଛରେ ଆମେ ସବୁବେଳେ ଅଛୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।